ନମସ୍କାର। ଖୁସିରେ ରହିବା ପାଇଁକା ସମସ୍ତଙ୍କୁ ଭଲ ଲାଗେ। ମୋ ଜୀବନରେ ଖୁସି ଅପେକ୍ଷା ଦୁଃଖକୁ ମୁଁ ବହୁତ ପସନ୍ଦ କରେ, କାହିଁକି ନା ଖୁସି ଆସିଥାଏ କିଛି ସମୟ ପାଇଁକା, ଦୁଃଖ ଯେତେବେଳେ ଆସିଥାଏ ବହୁତ କିଛି ଶିଖେଇ ଦେଇକିନା ଯାଏ। କିଏ ନିଜର କିଏ ପରର ଆପଣଙ୍କୁ ସେ ଜଣେଇ ଦେଇଯାଇଥାଏ। କାରଣ ଏ ସ୍ୱାର୍ଥପର ଦୁନିଆରେ ଆପଣ କାହାକୁ ନିଜର ଭାବିବେ, କାହାକୁ ପରର ଭାବିବେ, କିଛି ବି ଆପଣ ନିଜେ ସିଦ୍ଧାନ୍ତ କରିପାରିବେନି। ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ଦ୍ୱାରା କାହାର ସ୍ୱାର୍ଥ ପୂରଣ ହେଉଥିବ, ତାହେଲେ ସେ ଆପଣଙ୍କ ସହିତ ଏମିତି କଥାବାର୍ତ୍ତା କରିବ ଯେମିତି ତାଠାରୁ ନିଜର ଆପଣଙ୍କର ଆଉ କେହି ନାହିଁ। ଯେତେବେଳେ କାଲିକି ଯାଇକିନା ଆପଣଙ୍କ ପାଇଁକା ତାର କୌଣସି ସ୍ୱାର୍ଥରେ ବାଧା ସୃଷ୍ଟି ହେବ, ସେ ଆପଣଙ୍କୁ ଏମିତି ବ୍ୟବହାର କରିବ ଯେ ସତେ ଯେମିତି ସେ ଆଗରୁ ଆପଣଙ୍କୁ ଜାଣି ହିଁ ନାହିଁ। କ୍ଷୀରରୁ ମାଛି ବାହାର କରି ଫୋପାଡ଼ିଲା ଭଳି ସେ ଆପଣଙ୍କୁ ତା ଜୀବନରୁ ବାହାର କରିକିନା ଫୋପାଡ଼ି ଦେବ, ସତେ ଯେମିତି ଆପଣ କେବେ ବି ତା ଜୀବନରେ ଆଉ କାମରେ ଆସିବେନି, କୌଣସି ଦରକାରରେ ଆସିବେନି। ସେଇ ଲୋକର ଏମିତି ପରିସ୍ଥିତି ଆସେ, କାଲିକି ଯାଇକିନା ସେ ଆପଣଙ୍କ ପାଖକୁ ହିଁ ଆସିଥାଏ। ଖାଲି ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ନିଜେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ସ୍ୱାର୍ଥପର ଦୁନିଆ, ଗୋଲ ଏ ପୃଥିବୀ, ସବୁ ଜିନିଷ ଫେରିକିନା ଏଇଠି ମିଳିବାଟା ହିଁ ଧାର୍ଯ୍ୟ। ଭଲ କର୍ମର ଫଳ ଏଇଠି ହିଁ ମିଳିବ, ଖରାପ କର୍ମର ଫଳ ଏଇଠି ହିଁ ମିଳିବ। ଖାଲି ଅପେକ୍ଷା କରିପାରିଲେ ହେଲା। ଯଦି କିଛି ଭୁଲ କହିଥିବି, ଯଦି କାହାକୁ କିଛି ମୋ କଥା ବାଧିଥିବ, ଯଦି କିଏ କିଛି ଫିଲ୍ କରିପାରିଥିବେ, ସେଥିପାଇଁକା ସରି।